ବାଲେଶ୍ୱର ଚାନ୍ଦିପୁରରେ ସାପ ବିଷ ଚୋରାଚାଲାଣ ରାକେଟ୍ର ପର୍ଦ୍ଦାଫାଶ। ବାଲିଆପାଳ ପଞ୍ଜପଲ୍ଲୀରେ ଚଢ଼ାଉ ବେଳେ ଦୁଇ ଜଣଙ୍କ ଘରୁ ଜବତ ହୋଇଛି 29ଟି ନାଗ ସାପ। କାହାର ଦାନ୍ତ ନାହିଁ ତ ଆଉ କାହାର ଆଖି ତଡ଼ାଯାଇଛି। ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ବାନ୍ଧିଛି ବନ ବିଭାଗ। ଆଉ ପ୍ରାଥମିକ ତଦନ୍ତରେ ସେମାନେ ଯାତ୍ରା ପାର୍ଟିରେ ସାପ ଦେଖାଇ ଟଙ୍କା ରୋଜଗାର କରୁଥିଲେ ବୋଲି କହିଛନ୍ତି। ଅନ୍ୟପଟେ ସାପ ବିଷକୁ ରାଜ୍ୟ ବାହାରେ ଏମାନେ ବିକ୍ରି କରୁଥିଲେ କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି ବୋଲି କହିଛି ବନ ବିଭାଗ।
ଘରେ ରଖିଲେ ବିଷଧର ସାପ। ସାପ ଗରଳ ଚୋରା କାରବାର ସନ୍ଦେହ, ତିନି ଜଣଙ୍କୁ ବାନ୍ଧିଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ପଞ୍ଜପଲ୍ଲୀ ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଇ ଜଣଙ୍କ ଘରେ ବନ ବିଭାଗର ରାତି ଅଧିଆ ରେଡ୍। ଆଉ ରେଡ୍ ବେଳେ ଯାହା ମିଳିଲା ତାକୁ ଦେଖି ତାଟକା ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଏମିତି ସେମିତି ସାପ ନୁହନ୍ତି, ନାଗ ତମ୍ପ ଭଳି ଭୟଙ୍କର ବିଷଧର ସାପ। 29ଟି ସାପ ଉଦ୍ଧାର କରିଛି ବନ ବିଭାଗ ଟିମ୍। ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ବାନ୍ଧିଛି ବନ ବିଭାଗ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଚାନ୍ଦିପୁର ବନ ବିଭାଗ କାର୍ଯ୍ୟାଳୟ ସାପଗୁଡ଼ିକର ଯାଞ୍ଚ କରାଯାଉଛି। କାହାରି ବିଷଦାନ୍ତ ନାହିଁ, କିଛି ସାପଙ୍କର ଆଖି ତାଡ଼ି ଦିଆଯାଇଛି। ଏତେ ଗୁଡ଼ିଏ ବିଷଧର ସାପ କେଉଁଠୁ ଆସିଲା? କାହିଁକି ଘରେ ରଖାଯାଇଥିଲା ଏତେ ସାପ? ଏହା ପଛରେ ସାପ ଗରଳ ରାକେଟ୍ କାମ କରୁନାହିଁ ତ? ଯଦି ରାକେଟ୍ କାମ କରୁଛି, କେଉଁ ଯାଏଁ ଲମ୍ବିଛି ଏହାର ଚେର? ଏହାର ଖୋଲତାଡ଼ କରୁଛି ବନ ବିଭାଗ।
ସମସ୍ୟା ହେଲା, ଏତେ ସାପ ଜଣେ ଷ୍ଟକ୍ କେମିତି କଲା? ତେଣୁ ଏଇଟାକୁ ଗୋଟେ ଗୁରୁତ୍ୱ କଥା, କାରଣ ସମସ୍ତେ ସାପ କେହି ରଖନ୍ତିନି। ଆମର ଯେମିତି ମୁଁ ମନେକର ସାପ ରେସ୍କ୍ୟୁ କରିବି, ମୋ ପାଖରେ ଆପଣଙ୍କ ପଡ଼ିଶା ମୁଁ ଘରେ ଷ୍ଟକ୍ କଲେ ଆପଣଙ୍କ ମଧ୍ୟ ବିପଦ ଅଛି। ଆମେ ଯେଉଁ ସାପଟା ଦେଖିଲେ, ତା ଦେହରେ ଯେହେତୁ ପ୍ରାୟ ଅନେକ ଅଧିକାଂଶ ସାପଙ୍କର ଭେନମ୍ ଗ୍ଲାଣ୍ଡ ସବୁ କଢ଼ା ହେଇଯାଇଛି, ଆଉ ଅନେକ ସାପଙ୍କର ଦାନ୍ତ ଭଙ୍ଗା ହେଇଛି, ତେଣୁ ବିଷ ତ ବାହାରିବା। ଯଦିଓ ବିଷ ତା ନାଁରେ ଅଭିଯୋଗ ଆମକୁ ଆସିଥିଲା ଯେ ବିଷ ବି ସେ କାଢୁଛି ବୋଲି, କିନ୍ତୁ ଆମେ ସେମିତି ପାଇଲୁନି। ତାଙ୍କର ତଦନ୍ତ ଜାରି ରହିଛି ଏବଂ ସେମାନେ ପଚରା ଅଧିକା ଜଣାପଡ଼ିବ ତାପରେ କ'ଣ ପ୍ରକୃତରେ କରୁଥିଲା, କୋଉଠୁ ଆଣୁଥିଲା ସାପ।
ତ ଫାଷ୍ଟ ଦେଖିକି ଡର ବି ଲାଗିଲା। ଏତେ ଗୁଡ଼ା ସାପ, ବିଷଧର ସାପ, ନାଗ ସାପ, ତମ୍ପ ସାପ, ଧଳା ନାଗ ତମ୍ପ, ନାଲିଆ ତମ୍ପ। ତାପରେ ଅବଭିୟସଲି ଏଇଟା ବେଆଇନ ଜିନିଷ। ତାପରେ ସେମାନେ ରଖିଛନ୍ତି, କେଉଁ ସିଚୁଏସନରେ ରଖିଛନ୍ତି, କ'ଣ କରୁଛନ୍ତି, ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଛି। ସହକାରୀ ବନ ସଂରକ୍ଷକ କହିଛନ୍ତି, ପଞ୍ଜପଲ୍ଲୀ ଅଞ୍ଚଳରେ ଦୁଇ ଜଣଙ୍କ ଘରେ ରେଡ୍ କରିଥିଲୁ। ଜଣଙ୍କ ଘରୁ 27ଟି ଓ ଅନ୍ୟ ଜଣଙ୍କ ଘରୁ ଦୁଇଟି ନାଗସାପ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ସେମାନେ ସାପଗୁଡ଼ିକୁ ଯାତ୍ରାପାଟିରେ ଦେଖାଇ ଟଙ୍କା ରୋଜଗାର କରୁଥିଲେ ବୋଲି କହିଛନ୍ତି। ମହିଳାଙ୍କ ସମେତ ତିନି ଜଣଙ୍କୁ ୱାଇଲ୍ଡ ଲାଇଫ୍ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ ଦୁଇଟା ଘର ରେଡ୍ କରିଥିଲୁ। ଦୁଇଟା ଘରୁ ଜଣଙ୍କ ଘରୁ ବାହାରିଲା ଆମର 27ଟି ସାପ, ଯେଉଁଟାକି ଜୀବନ୍ତ ସାପ ରେସ୍କ୍ୟୁ କରାହେଇଛି। ଆଉ ଦୁଇଟି ସାପ ଆଉ ଜଣଙ୍କ ଘରୁ ବାହାରିଛି। ତ ଦୁଇ ଜଣ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଡିଟେନ୍ କରି ରଖାହେଇଛି। ଏବେ ତାର ଇଣ୍ଟରୋଗେସନ୍ ଚାଲିଛି।
ନିୟମ ଅନୁଯାୟୀ ସାପ ଧରିଲେ ତୁରନ୍ତ ତାକୁ ଜଙ୍ଗଲରେ ଛାଡ଼ିଦେବା କଥା। କିନ୍ତୁ କାହିଁକି ଏସବୁ ସାପ ଘରେ ରଖାଯାଇଥିଲା? ଏଥିରେ ଆଉ କେଉଁମାନେ ସମ୍ପୃକ୍ତ? ଏ ସମସ୍ତ ଦିଗକୁ ନେଇ ଖୋଲତାଡ଼ କରୁଛି ବନ ବିଭାଗ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ବାଲିଆପାଳର ପଞ୍ଚୁବାଲି ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ଦୁଇଟି ଘରୁ ମୋଟ 29ଟି ନାଗସାପ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣଙ୍କୁ ଏହି ଘଟଣାରେ ବର୍ତ୍ତମାନ ଗିରଫ କରିଛି ବନ ବିଭାଗ। ଏତେ ଗୁଡ଼ିଏ ସାପ କେଉଁଠୁ ଆସିଲା ତାହା ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ବାହାର ରାଜ୍ୟକୁ ସାପ ବିଷ ଚାଲାଣ ହେଉଥିଲା କି ନା ତାହା ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।